ଆପଣ ଦେଖୁଛନ୍ତି ଭୁବନେଶ୍ୱର ରସୁଲଗଡ଼ର ଚିତ୍ର, ଯେଉଁଠି କିଛି ଶ୍ରମିକ ଛାତ ଉପରେ କାର୍ଯ୍ୟ କରୁଥିଲେ, କିନ୍ତୁ ହଠାତ୍ ପବନର ବେଗ ଯେତେବେଳେ ବଢ଼ିଛି, ସେମାନେ ଅସମ୍ଭାଳ କେମିତି ତଳକୁ ଆସିବେ। ଆପଣ ସେଇ ଚିତ୍ର ଦେଖୁଛନ୍ତି, ଯେତେବେଳେ କାମ କରୁଥିଲେ ହଠାତ୍ ପବନର ବେଗ ବଢ଼ିଥିଲା, ସେହି ସମୟରେ ସେମାନେ ଆସିବା ପାଇଁ ଅନେକ କଷ୍ଟ ଅନୁଭବ କରିଥିଲେ। ଏହାରି ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ମୌସୁମୀ, ହଠାତ୍ ପାଗର ଗୋଟିଏ ପରିବର୍ତ୍ତନ ହେଇଛି, କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି।
ନିହାତି ଜ୍ୟୋତି, ଆଜି ଯେହେତୁ ଦିନ ତମାମ ଗ୍ରୀଷ୍ମ ପ୍ରବାହ ଅଧିକ ଥିଲା, ତାପମାତ୍ରା ମଧ୍ୟ ଅଧିକ ଥିଲା, ଗରମ ଅଧିକ ଥିଲା, ପାଣିପାଗ ବିଭାଗ କାଳବୈଶାଖୀ ବର୍ଷା ପବନ ହେବାର କିଛି ଘଣ୍ଟା ପୂର୍ବରୁ ସୂଚନା ଦେଇଥିଲା। କୁହାଯାଇଥିଲା କି 3 ଘଣ୍ଟା ଭିତରେ କଟକ, ଭୁବନେଶ୍ୱର ସହର, ତା ସହ ଖୋର୍ଦ୍ଧା ଓ ଜଗତସିଂହପୁର ଏହିସବୁ ଅଞ୍ଚଳରେ ବିଜୁଳି ଘଡଘଡି ସହ ବର୍ଷା ପବନ ଅଧିକ ହବାର ଅଛି। ସେଥିପାଇଁ ଲୋକମାନଙ୍କୁ 4:22ରୁ ସୂଚନା ଦିଆଯାଇଥିଲା କି ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ, କାରଣ 3 ଘଣ୍ଟା ଭିତରେ କଟକ ସହର, ଭୁବନେଶ୍ୱର ସହର, ତା ସହ ଖୋର୍ଦ୍ଧା ଓ ତା ସହ ଜଗତସିଂହପୁର ଏହିସବୁ ସ୍ଥାନ ଗୁଡ଼ିକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ, ତା ସହ ବିଜୁଳି ଆଉ ଘଡଘଡି ଅଧିକ ମାରିବାର ସମ୍ଭାବନା ଅଛି। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥିଲା। ତା ସହ 4ଟା ବେଳେ ମଧ୍ୟ ଯାଜପୁର, ଭଦ୍ରକ, କେନ୍ଦ୍ରାପଡା, ନୟାଗଡ଼ ଏହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ କାଳବୈଶାଖୀ ବର୍ଷାର ୱାର୍ଣ୍ଣିଂ ଦେଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ଅପରାହ୍ନ 4ଟା ସମୟରେ ହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କାଳବୈଶାଖୀ ବର୍ଷା ପବନକୁ ନେଇକି ସୂଚନା ଦେଇଥିଲା। ସେଇ ଆଧାରରେ ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଏହିସବୁ ଜିଲ୍ଲା ଗୁଡ଼ିକରେ ଏବେ କାଳବୈଶାଖୀ ବର୍ଷା କେମିତି ଦେଖିବା ପାଇଁ ମିଳୁଛି, ପବନ କେତେ ଅଧିକ ମାତ୍ରାରେ ବହୁଛି। ଭୁବନେଶ୍ୱର କଥା ଆପଣ କହୁଥିଲେ, ରସୁଲଗଡ଼ କଥା କହୁଥିଲେ, କେମିତି ଶ୍ରମିକମାନେ ପାଣି ଟ୍ୟାଙ୍କି ଉପରେ କାମ କରୁଥିଲେ, ପବନ ଏତେ ଜୋର ଦଉଛି ଯେ ସେମାନେ ନିଜେ ଷ୍ଟେବୁଲ ହେଇକି ତଳକୁ ଖସିବା ସମ୍ଭବପର ହେଉନି। ତା ସହ ପବନ ଅଧିକ ମାତ୍ରାରେ ପ୍ରାୟ 40 କିଲୋମିଟରରୁ ଅଧିକ ଘଣ୍ଟା ପ୍ରତି ବେଗ ପବନ ରହିଛି। ତା ସହ ପବନ ବହିବା ସହ ବର୍ଷା ମଧ୍ୟ ହଉଛି। ବର୍ଷା ବିଶେଷ ଅଧିକ ନହେଲେ ବି ପବନ ଅଧିକ ରହୁଛି, ତା ସହ ବିଜୁଳି ଘଡଘଡି ମାରୁଛି। ତେଣୁ ଲୋକମାନେ ପାଣିପାଗ ବିଭାଗର ସୂଚନା ପାଇବା ମାତ୍ରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା କଥା, କାରଣ କାଳବୈଶାଖୀ ବର୍ଷାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତିଦିନ ଆମେ ଖବର ପାଉଛୁ ଆଉ ବଢିବାରେ ଲାଗିଛି। ତେଣୁ ଆଜି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିଲା ଏସବୁ ଜିଲ୍ଲା ଗୁଡ଼ିକରେ ଓ ବର୍ତ୍ତମାନ ସମୟରେ ସେ କାଳବୈଶାଖୀ ବର୍ଷା ପବନ ଚାଲୁ ରହିଛି।
ଓକେ ମୌସୁମୀ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କିଛି ଆକଳନ କରାଯାଉଛି କି? ଆଉ କୋଉ କୋଉ ଜିଲ୍ଲାରେ ଗୋଟେ ସତର୍କ ସେମିତି ସୂଚନା ଜାରି କରାଯାଉଛି କି ଅନ୍ୟ ଜିଲ୍ଲା ଗୁଡ଼ିକରେ? ଓକେ, ଏହାର ଭିତରେ ମୌସୁମୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯେଉଁ ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର ଏଇ ଅଞ୍ଚଳ ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ, ଘଡ଼ଘଡ଼ି ସହିତ ବର୍ଷା ପବନ ଅନୁଭବ ହୋଇପାରେ ବୋଲି ଯେଉଁ କଥା ମଧ୍ୟ ଆକଳନ କରାଯାଉଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ଚିତ୍ର ଦେଖୁଛନ୍ତି, ପବନର ବେଗ ପ୍ରବଳ ରହିଛି, ତା ସହିତ ବର୍ଷା ରହିଛି, ଘଡ଼ଘଡ଼ି ହେଉଛି ଏବଂ ଜନଜୀବନ କେଉଁଠି ନା କେଉଁଠି ପ୍ରଭାବିତ ହେଇଛି। ଆପଣ ଦେଖୁଥିବେ ସେ ଦୃଶ୍ୟ। ଇଏ ହେଉଛି କେନ୍ଦ୍ରାପଡ଼ାର ରାଜନଗର। ଯେଉଁଭଳି ଭାବେ ଆମେ ବାତ୍ୟା ସମୟରେ ପବନର ବେଗ ଦେଖୁ, ଠିକ୍ ସେଇଭଳି ଭାବରେ ରାଜନଗରରେ ମଧ୍ୟ ପବନର ବେଗ ସେଇଭଳି ଭାବେ ଅନୁଭବ ହେଉଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଥିଲା, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ କରାଯାଇଥିଲା ଏବଂ ସେଇ ଜିଲ୍ଲାଗୁଡ଼ିକରେ ଠିକ୍ 4ଟା 22 ମିନିଟ୍ ପରେ ଏହି ବର୍ଷା ପବନ ଧୂଳିଝଡ଼ ଦେଖିବା ପାଇଁ ମିଳିଛି। ଇଏ ହେଉଛି ରାଜନଗର ଚିତ୍ର ଆପଣ ଦେଖୁଛନ୍ତି। ପବନର ବେଗ ମଧ୍ୟ ଅଧିକ ରହୁଛି, ଜନଜୀବନ ପ୍ରଭାବିତ ହେଉଛି, ଲୋକମାନେ ବାହାରି ପାରୁନାହାନ୍ତି, ଚାଳ ଛପର ଗୁଡ଼ିକ ମଧ୍ୟ ଉଡ଼ିଯାଉଛି, ବଡ଼ ବଡ଼ ଯଦି ଦେଖିବେ ଗଛ ଗୁଡ଼ିକ ମଧ୍ୟ ରାସ୍ତାରେ ଭାଙ୍ଗି ପଡ଼ିଛି। ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ରାଜଧାନୀ ଭୁବନେଶ୍ୱରରେ, ତା ପୂର୍ବରୁ କଟକରେ ଆମେ ଚିତ୍ର ଦେଖୁଥିଲୁ। ଏବଂ ଯାହା ଆକଳନ କରାଯାଇଥିଲା ଯେ ଅପରାହ୍ନ ପରେ ପାଗର ଗୋଟିଏ ବିରାଟ ପରିବର୍ତ୍ତନ ହେବ, କାଳବୈଶାଖୀର ତାଣ୍ଡବ ମଧ୍ୟ ଅନୁଭବ ହେବ। ଏବଂ ଏହା ପୂର୍ବରୁ ଦର୍ଶକ ବନ୍ଧୁ ଆମେ ଚିତ୍ର ଦେଖିଥିଲୁ, କିଛି ଦିନ ପୂର୍ବରୁ ମାଲକାନଗିରିରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା ଏବଂ ଏୟାର ଷ୍ଟ୍ରିପ୍ର ମଧ୍ୟ କାନ୍ଥ ଭୁଶୁଡ଼ିଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ମଧ୍ୟ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପଡ଼ିଥିଲା। ତାପରେ ମଧ୍ୟ ଆମେ ଦେଖିଥିଲୁ ଅନେକ ଜିଲ୍ଲାରୁ ଏଇଭଳି ଚିତ୍ର ଆସୁଛି, କିନ୍ତୁ ଆଜି ଠିକ୍ 4ଟା ପରେ ପାଗର ଗୋଟିଏ ବିରାଟ ପରିବର୍ତ୍ତନ ହୋଇଥିଲା ଏବଂ ହଠାତ୍ ପବନ ମଧ୍ୟ ବେଗ ବଢ଼ିଥିଲା, ଧୂଳିଝଡ଼ ଅନୁଭବ ହୋଇଥିଲା, ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେଉଛି। ବିଶେଷ କରି କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ଏଇଭଳି ବର୍ତ୍ତମାନ ସ୍ଥିତି ରହିଛି। ଏବଂ ପୂର୍ବରୁ ମଧ୍ୟ ଏନେଇ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଥିଲା। ଗୋଟିଏ ପଟେ ପାଗର ଆଗାମୀ ଦିନ ଗୋଟିଏ ପାଗର ପରିବର୍ତ୍ତନ ହୋଇପାରେ, ଗୋଟିଏ ପଟେ ଆଜି ସକାଳେ ଯଦି ଆପଣ ଦେଖିବେ ଅପରାହ୍ନରେ କେଉଁଭଳି ଭାବରେ ଖରା ତାତି ଅନୁଭବ ହେଇଥିଲା, ଅସହ୍ୟ ତାତି ମଧ୍ୟ ଥିଲା, ଲୋକେ ବାହାରକୁ ବାହାରି ପାରୁନଥିଲେ, ତାତି ରହୁଥିଲା, ଗୁଳିଗୁଳି ରହୁଥିଲା। ତାପରେ ଅପରାହ୍ନ ପରେ ପାଗର ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଗୋଟିଏ ହେଉଛି ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନଗରରେ ଅନୁଭବ ହେଇଛି। ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ ପବନ ବହୁଛି, ବର୍ଷା ମଧ୍ୟ ପ୍ରବଳ ପରିମାଣରେ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟ ଅନେକ ଯାହା ସୂଚନା ଆସୁଛି, ସେକ୍ରେଟେରିଏଟ୍ ଯେଉଁ ମାର୍ଗ ରହିଛି, ତା ସହିତ ଉତ୍ତର ଭୁବନେଶ୍ୱର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଏଇ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ଗଛଗୁଡ଼ିକ ପଡ଼ି ରହିଛି ଏବଂ ଗୋଟିଏ ପ୍ରଭାବିତ ହେଇଛନ୍ତି ଲୋକେ। ଶ୍ରମିକ ଶ୍ରେଣୀୟ ଯେଉଁମାନେ କାମ କରୁଥିଲେ ଛାତ ଉପରେ, ସେମାନେ ମଧ୍ୟ ସେ ଜାଗାରୁ ବାହାରିବା ସେମାନଙ୍କ ପାଇଁ ମୁସ୍କିଲ ହେଇଥିଲା, ଏଇଥିପାଇଁ ଯେହେତୁ ପବନ ତୀବ୍ର ବେଗରେ ମଧ୍ୟ ବହିଥିଲା। ଏବଂ ଯାହା ମଧ୍ୟ ଯେଉଁ କଥା କିଛି ସମୟ ପୂର୍ବ ଆମ ପ୍ରତିନିଧି କହୁଥିଲେ ଯେ ଆଲର୍ଟ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ 30ରୁ 40 ବେଗରେ ପବନ ବହିପାରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ରୋଚକ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ସମୟରେ 30ରୁ 40 ବେଗରେ ପବନ ବହୁଥିଲା, ଧୂଳିଝଡ଼ ଦେଖିବା ପାଇଁ ମିଳିଥିଲା, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା, ସେହି ସମୟରେ କିଛି ଶ୍ରମିକ ମଧ୍ୟ ଛାତ ଉପରେ ରହି କାମ କରୁଥିଲେ ଏବଂ ଅତି ରିସ୍କର କାମ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ତଳକୁ ଓହ୍ଲେଇ ଆସିଥିଲେ, ନହେଲେ କେଉଁଠି ନା ଅଘଟଣ ଗୋଟିଏ ସମ୍ଭାବନା ମଧ୍ୟ ଥିଲା। ଏବଂ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି କେନ୍ଦ୍ରାପଡ଼ାର ରାଜନଗର, ଆଉ ଗୋଟିଏ ହେଉଛି ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି କେତେ କ'ଣ କ୍ଷୟକ୍ଷତି ହେଇଛି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ଏଇ ରାଜନଗର ଭୁବନେଶ୍ୱର କଥା ଯଦି କହିବେ, କିଛି ସ୍ଥାନରେ ମଧ୍ୟ ଯେହେତୁ ପବନର ବେଗ ଅଧିକ ରହୁଛି, ତେଣୁ ବିଦ୍ୟୁତ ସେବା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇପାରେ ବୋଲି ଗୋଟିଏ ଆକଳନ କରାଯାଉଛି। ଏବଂ କିଛି ସ୍ଥାନରେ ମଧ୍ୟ ଗଛଗୁଡ଼ିକ ପଡ଼ି ରହିଛି। ଏବଂ ଭୁବନେଶ୍ୱର ଆପଣ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବରେ ପବନର ବେଗ, ତା ସହିତ ଯେଉଁ ନେମ୍ ପ୍ଲେଟ୍ ଏବଂ ହୋର୍ଡ଼ିଂ ବୋର୍ଡ଼ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ତଳେ ପଡ଼ିଛି, ପବନ ଦ୍ୱାରା ପ୍ରଭାବିତ ହେଇଛି ଏବଂ ଲୋକ ମଧ୍ୟ ବାହାରକୁ ବାହାରି ପାରିନାହାନ୍ତି। କେଉଁଠି ନା କେଉଁଠି ଗୋଟିଏ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଯେଉଁ ଚିତ୍ର ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଆମେ ଦେଖୁଥିଲୁ କିଛି ସମୟ ଦିନ ପୂର୍ବରୁ ଯେଉଁଭଳି ଭାବରେ ମାଲକାନଗିରିରେ ଏଇ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ଏପ୍ରିଲ, ମେ, ଜୁନ୍ କଥା ଯଦି କୁହାଯାଏ ଯେ ପାର ଯେଉଁଭଳି ଭାବରେ ତାପମାତ୍ରା ଶୀର୍ଷରେ ଛୁଇଁଥିଲା, ରେକର୍ଡ ମଧ୍ୟ ଛୁଇଁଥିଲା ଏବଂ 3 ମାସ ଧରି ଗୁଳିଗୁଳି କଥା କୁହନ୍ତୁ, ଖରା ଅସହ୍ୟ ତାତି କଥା କୁହନ୍ତୁ, ଜନଜୀବନ ପ୍ରଭାବିତ ହେଉଥିଲା, ଲୋକ ମଧ୍ୟ ବାହାରି ପାରୁନଥିଲେ, ଖରାରେ ଆଉଟ୍ ପାଉଟ୍ ହେଉଥିଲେ। ତାପରେ ଗୋଟେ ପାଗରେ ଗୋଟେ ବଡ଼ ପରିବର୍ତ୍ତନ। ଆଜି କଥା ଆପଣ ଯଦି କହିବେ, ଭୁବନେଶ୍ୱରରେ ତାପମାତ୍ରା ପାଖାପାଖି 35 ଡିଗ୍ରୀ ଉପରେ ଥିଲା, ଅସହ୍ୟ ଗୁଳିଗୁଳି ଥିଲା, ଲୋକେ ବାହାରି ପାରୁନଥିଲେ ଅପରାହ୍ନ ସମୟରେ। ଆଉ ତାପରେ ଠିକ୍ 3ଟା ପରେ ପାଗରେ ଗୋଟିଏ ବିରାଟ ପରିବର୍ତ୍ତନ ହେଇଥିଲା ଏବଂ କଳା ହାଣ୍ଡିଆ ମେଘ ସହିତ ପବନର ବେଗ ବଢ଼ିଥିଲା, କାଳବୈଶାଖୀର ତାଣ୍ଡବ ମଧ୍ୟ ଅନୁଭବ ହୋଇଥିଲା। ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଯେଉଁ ରୋଚକ ଦୃଶ୍ୟଟି ଆପଣଙ୍କ ସାମ୍ନାରେ, ଯେତେବେଳେ 30ରୁ 40 ଡିଗ୍ରୀ ବେଗରେ ପବନ ବହୁଥିଲା, ଧୂଳିଝଡ଼ ଦେଖିବା ପାଇଁ ମିଳିଥିଲା, ସେହି ସମୟରେ କିଛି ଶ୍ରମିକ ଟପ୍ ଫ୍ଲୋରରେ କାମ କରୁଥିଲେ, କନଷ୍ଟ୍ରକ୍ସନ କାମରେ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ାର ରାଜନଗରରେ ଏବେ ବି ବର୍ଷା ପବନ ଜାରି ରହିଛି।